ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଡ୍ୟୁଟିରେ ସାମିଲ ହେବାକୁ ଯାଉଥିବା କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ନିର୍ବାଚନ ଅଧିକାରୀ। ପଞ୍ଚାୟତ ନିର୍ବାଚନ ଡ୍ୟୁଟିରେ ଯାଉଥିବା କର୍ମଚାରୀଙ୍କର ଅନୁକମ୍ପା ରାଶି ବଢ଼ାଇଲେ ରାଜ୍ୟ ନିର୍ବାଚନ ଅଧିକାରୀ। ପଞ୍ଚାୟତ ନିର୍ବାଚନ ସମୟରେ ଡ୍ୟୁଟିରେ ଥାଇ ମୃତ୍ୟୁବରଣ କଲେ ପରିବାରକୁ ମିଳିବ 30 ଲକ୍ଷ ଟଙ୍କା। ସେହିପରି ହିଂସା, ଅସାମାଜିକ ଲୋକଙ୍କ ଆକ୍ରମଣ, ବୋମା ବିସ୍ଫୋରଣ, ସଂଘବଦ୍ଧ ଆକ୍ରମଣ କିମ୍ବା ଆତଙ୍କବାଦୀ ଆକ୍ରମଣ ଜନିତ ମୃତ୍ୟୁ ହେଲେ ପରିବାରକୁ ମିଳିବ 30 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି। ଡ୍ୟୁଟି ଥିବାବେଳେ ଅନ୍ୟ ଯେକୌଣସି କାରଣରୁ ମୃତ୍ୟୁ ହେଲେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କାର କ୍ଷତିପୂରଣ। ନିର୍ବାଚନ ସମୟରେ କୌଣସି ହିଂସା କାରଣରୁ ଡ୍ୟୁଟି କର୍ମଚାରୀ ଦିବ୍ୟାଙ୍ଗ କିମ୍ବା ଆଖି ନଷ୍ଟ ହୋଇଗଲେ ମିଳିବ 15 ଲକ୍ଷ ଟଙ୍କା। ସେହିଭଳି ଅନ୍ୟ କୌଣସି ଦୁର୍ଘଟଣାରୁ ଦିବ୍ୟାଙ୍ଗ ହେଲେ ମିଳିବ 7.5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଦୁର୍ଘଟଣାରେ ଗୁରୁତର ଆହତ ହେଲେ ମଧ୍ୟ ମିଳିବ 2 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି। କରୋନା କାଳରେ ପଞ୍ଚାୟତ ନିର୍ବାଚନ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଯଦି ନିର୍ବାଚନ ଡ୍ୟୁଟି ସମୟରେ କୌଣସି କର୍ମଚାରୀଙ୍କର କରୋନା ଜନିତ ମୃତ୍ୟୁ ହୁଏ, ତେବେ ପରିବାରକୁ 30 ଲକ୍ଷ ସହାୟତା ରାଶି ମିଳିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଡ୍ୟୁଟି ସମୟରେ କୌଣସି କର୍ମଚାରୀ କରୋନା ସଂକ୍ରମିତ ହେଲେ ମାଗଣାରେ ଚିକିତ୍ସା କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବ। କେବଳ ସରକାରୀ କର୍ମଚାରୀ ନୁହନ୍ତି, ନିର୍ବାଚନ ଡ୍ୟୁଟିରେ ନିୟୋଜିତ ହୋଇଥିବା ବେସରକାରୀ ଗାଡ଼ି ଡ୍ରାଇଭର ଓ ହେଲ୍ପରଙ୍କୁ ମଧ୍ୟ ଏହି ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ରାଜ୍ୟରେ ମୋଟ ପାଞ୍ଚଟି ପର୍ଯ୍ୟାୟରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯେଉଁଥିରେ ନିୟୋଜିତ ହେବେ ହଜାର ହଜାର କର୍ମଚାରୀ। ନିର୍ବାଚନ ସମୟରେ ଅନେକ କର୍ମଚାରୀ ହିଂସାକାଣ୍ଡରେ ଶିକାର ହେଉଥିବା ପୂର୍ବରୁ ନଜିର ରହିଛି। ଅନ୍ୟପଟେ ଏବେ ରାଜ୍ୟରେ କରୋନାର ପ୍ରଭାବ ମଧ୍ୟ ରହିଛି, ଯାହାକୁ ଦୃଷ୍ଟିରେ ରଖି ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।